ପ୍ରଥମେ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ଶ୍ରୀଲଙ୍କାର ସରକାର ଏହି ସ୍ଥାନକୁ ଆଗକାଲେ ରାବଣର ଲଙ୍କା ଥିଲା ବୋଲି କହୁଛି। ଏହି ସ୍ଥାନ ବିଶ୍ୱରେ ଗୋଟିଏ ଐତିହାସିକ ସ୍ଥଳ ଭାବେ ମାନ୍ୟତା ପାଇଛି। ବିଦେଶରୁ ଅନେକ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ ତ୍ରେତା ଯୁଗର ସୁନାର ଲଙ୍କା ଆଜି ଏପରି କାହିଁକି ଦେଖାଯାଉଛି ଓ କ'ଣ ଏହି ସ୍ଥାନ ସତରେ ରାବଣର ଲଙ୍କା ଥିଲା ନା ନାହିଁ, ଏ ଭିଡ଼ିଓରେ ଆପଣ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ପାଇବେ। ଆଜି ଯେଉଁ ଏହି ସ୍ଥାନକୁ ରାବଣର ଲଙ୍କା ବୋଲି ଦାବି କରାଯାଉଛି, ଏହା ସିଗିରିଆ ନାମକ ଏକ ସ୍ଥାନରେ ଅଛି। ଏଠାରେ ସିଗିରିଆର ଅର୍ଥ ଏହା ଯେ ସିଗି ଅର୍ଥ ସିଂହ ଓ ରିଆ ଅର୍ଥ ଗିରି ବା ପଥର ଅଟେ। ପୁରା ଭାବେ କହିଲେ ସିଂହ ଆକୃତିରେ ନିର୍ମିତ ପଥରର ମହଲ ଅଟେ। ଏଠାରେ ଲୋକଙ୍କ କହିବା ଅନୁସାରେ ଆଗକାଲେ ସମ୍ପୂର୍ଣ୍ଣ ସିଂହ ପରି ମହଲ ଏଠାରେ ଦେଖାଯାଉଥିଲା। ଏହି ସ୍ଥାନ ଶ୍ରୀଲଙ୍କାର ମାତାଲେ ଜିଲ୍ଲାର ଉତ୍ତରାଞ୍ଚଳରେ ଅବସ୍ଥିତ। ପ୍ରାୟ 200 ମିଟର ଉଚ୍ଚ ଏ ପାହାଡ଼ ଅଟେ। ଏବେ ଆମେ ଜାଣିବା ଏହି ସ୍ଥାନର ପୌରାଣିକ ତଥ୍ୟ। ଶ୍ରୀଲଙ୍କାରେ ଏକ ପ୍ରସିଦ୍ଧ ତାଳପୋଥି ଗ୍ରନ୍ଥ ଯାହାର ନାମ ରାବଣ ବଧ ଅଟେ। ଏହା ଅନୁସାରେ ତ୍ରେତା ଯୁଗରେ ସ୍ୱର୍ଗର ଦେବତା କୁବେର ଏଠାରେ ଏକ ସୁନ୍ଦର ନଗରୀର ନିର୍ମାଣ କରିଥିଲେ, ଯାହାକୁ ସେତେବେଳେ ଅଲକା ମଣ୍ଡପ ବା ଦେବନଗରୀ ବୋଲି କୁହାଯାଉଥିଲା, ଯାହାକୁ ଆମେ ବର୍ତ୍ତମାନରେ ଏହି ସ୍ଥାନକୁ ସିଗିରିଆ ନାମରେ ଜାଣୁ। ରାବଣ ଭଗବାନ ଶିବଙ୍କୁ ପ୍ରସନ୍ନ କରି ବର ମାଗିଲା ଯେ ମାନବକୁ ଛାଡ଼ି କୌଣସି ଦେବତା, ରାକ୍ଷସ ବା ଜୀବଜନ୍ତୁ ଦ୍ୱାରା ମରିବି ନାହିଁ। ଏ ବର ଦେବା ପାଇଁ ଅନୁରୋଧ କଲା। ଭଗବାନ ଶିବ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। ଋଷି ବିଶ୍ରବାଙ୍କ ପ୍ରଥମ ପତ୍ନୀ ଦେବବର୍ଣ୍ଣିନୀ, ଯିଏକି ଯକ୍ଷ ବଂଶର, ଓ ଦ୍ୱିତୀୟ ପତ୍ନୀ କୈକେସୀ, ଯିଏକି ଗୋଟିଏ ରାକ୍ଷସ ଥିଲା। ଦେବବର୍ଣ୍ଣିନୀ ଠାରୁ କୁବେରଙ୍କ ଜନ୍ମ ହେଲା ଓ କୈକେସୀ ଠାରୁ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ଓ ଗୋଟିଏ ଝିଅ ଯାହାର ନାମ ଚନ୍ଦ୍ରମୁଖୀ, ଏ ଚାରିଜଣ ଜନ୍ମ ହୋଇଥିଲେ। ଚନ୍ଦ୍ରମୁଖୀକୁ ରାମାୟଣରେ ସୂର୍ପନଖା ନାମରେ ଜଣାଯାଏ। ରାବଣ ବର ପାଇ ପ୍ରଥମେ ନିଜ ସାବତ ଭାଇ କୁବେର ପାଖକୁ ଗଲା ଓ ଲଙ୍କା ମୋତେ ଦେଇ ଏଠାରୁ ଚାଲିଯିବା ପାଇଁ କହିଲା। ଋଷି ବିଶ୍ରବା କୁବେରକୁ ବୁଝାଇ କହିଲେ ଯେ ତୋ ଭାଇ ରାବଣ ଭଗବାନ ଶିବଙ୍କଠାରୁ ବର ପାଇଛି, ତୁ ତାକୁ ହରାଇ ପାରିବୁ ନାହିଁ। ତେଣୁକରି ତୁ ଲଙ୍କାକୁ ଛାଡ଼ି ସ୍ୱର୍ଗକୁ ଚାଲିଯା। ଏହା ଶୁଣି କୁବେର ଭୟରେ ଅଲକା ମଣ୍ଡପ ଅର୍ଥାତ୍ ଲଙ୍କାକୁ ଛାଡ଼ି ସ୍ୱର୍ଗକୁ ଚାଲିଗଲେ। ଏଠାରେ ରାବଣ କିଛି ବର୍ଷ ରହିଲା ଓ ତାର ବିଶ୍ୱସ୍ତ ମୟ ନାମକ ଜଣେ ରାକ୍ଷସକୁ ଏଠାର ଶାସନ କାର୍ଯ୍ୟ ଦେଇ ପୂର୍ବ ଦିଗରେ ଅଶୋକ ବାଟିକା ପାଖରେ ଗୋଟିଏ ସୁନ୍ଦର ନଗରୀର ନିର୍ମାଣ କଲା, ଯାହାକୁ ସୁନାର ଲଙ୍କା କୁହାଗଲା ଓ ଏହି ସ୍ଥାନକୁ ହନୁମାନ ଜଲାଇ ଦେଇଥିଲେ। ସମୟକ୍ରମେ ରାମ ରାବଣ ଯୁଦ୍ଧ ହେଲା। ରାବଣ ଯୁଦ୍ଧରେ ମରିବା ସହ ମୟ ରାକ୍ଷସ ମଧ୍ୟ ମରିଗଲା। ଯୁଦ୍ଧରେ ରାବଣର ମୃତ୍ୟୁ ପରେ ବିଭୀଷଣ ରାଜା ହେଲେ ଏବଂ ସେ ଲଙ୍କାର ରାଜଧାନୀକୁ କେଲନୀୟ ନାମକ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ। ରାଜା ବିଭୀଷଣଙ୍କ ଆଦେଶରେ ଚିତ୍ତରାଜ ଏହି ଅଲକା ମଣ୍ଡପ ବର୍ତ୍ତମାନର ସିଗିରିଆକୁ ନିଜର ଆବାସସ୍ଥଳୀ ରୂପେ ବ୍ୟବହାର କରିଥିଲେ। ଚିତ୍ତରାଜ ରାଜା ବିଭୀଷଣଙ୍କ ସମ୍ପର୍କୀୟ ଓ ଯକ୍ଷକୁଲର ଥିଲେ। ଆଗକୁ ଧୀରେ ଧୀରେ ଯକ୍ଷବଂଶର ଲୋକମାନେ ଏଠାରେ ଶାସନ କରିବାକୁ ଲାଗିଲେ। ଏହା ଥିଲା ପୌରାଣିକ ତଥ୍ୟ। ଏବେ ଜାଣିବା ଆମ ଇତିହାସରେ କ'ଣ କୁହାଯାଇଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ସିଗିରିଆର ଗୁମ୍ଫାରେ ଓ ପାହାଡ଼ ଖୋପ ମଧ୍ୟରେ ବୌଦ୍ଧ ଭିକ୍ଷୁକ ଓ ସନ୍ନ୍ୟାସୀମାନେ ବାସ କରୁଥିବାର ସ୍ପଷ୍ଟ ପ୍ରମାଣ ମିଳିଅଛି। ଧୀରେ ଧୀରେ ଏହି ସିଗିରିଆ ପାହାଡ଼ର ଏବଂ ପଶ୍ଚିମ ଓ ଉତ୍ତର ପାର୍ଶ୍ୱରେ ଥିବା ଛୋଟ ଛୋଟ ପାହାଡ଼ରେ ବୌଦ୍ଧ ଭିକ୍ଷୁକ ଓ ସନ୍ନ୍ୟାସୀମାନଙ୍କ ଜନବସତି ଅଧିକ ବଢ଼ିବାକୁ ଲାଗିଲା। ଏ ସମୟରେ ଏହି ସ୍ଥାନରେ ଅନେକ ଗୁମ୍ଫା ଓ ପ୍ରସ୍ତର ଖୋପ ଆବାସସ୍ଥଳୀଗୁଡ଼ିକ ନିର୍ମିତ ହୋଇଥିଲା। ଗୁମ୍ଫା କାନ୍ଥରେ ଅବା ବନ୍ଧରେ ବିଭିନ୍ନ ପ୍ରକାରର ଶିଳାଲେଖ ଦେଖିବାକୁ ମିଳେ, ଯାହା ବୌଦ୍ଧ ଭିକ୍ଷୁକ ଓ ସନ୍ନ୍ୟାସୀମାନେ ଲେଖିଥିଲେ, ଯେଉଁଥିରୁ ଜଣାଯାଏ। ସମୟକ୍ରମେ ଖ୍ରୀଷ୍ଟାବ୍ଦ 477ରେ ଅନୁରାଧାପୁରର ରାଜା ଧାତୁସେନ ତାଙ୍କର ଜଣେ ସେବା କରୁଥିବା ଦାସୀଙ୍କ ମିଳନରୁ ଗୋଟିଏ ପୁତ୍ର ଜନ୍ମ ହେଲା, ଯାହାର ନାମ କଶ୍ୟପ ଦିଆଗଲା। ରାଜକୁମାର କଶ୍ୟପ ବଡ଼ ହୋଇ ନିଜ ପିତାଠାରୁ ସିଂହାସନ ଛଡ଼ାଇ ନିଜେ ନିଜକୁ ରାଜା ଘୋଷିତ କରିଦେଲେ। ଏଥିରେ ମିଗାରା, ଯେ କି ରାଜା ଧାତୁସେନଙ୍କ ଭଣଜା ଥିଲା ଓ ତାଙ୍କ ସେନାର ମୁଖ୍ୟ ସେନାପତି ଥିଲେ, କଶ୍ୟପ ସିଂହାସନରେ ବସିବା ପାଇଁ ସାହାଯ୍ୟ କରିଥିଲେ। ରାଜା ଧାତୁସେନଠାରୁ ରାଜ୍ୟର ସିଂହବାହିନୀକୁ ନେଇ କରାଯାଇଥିବା ଏହି ରାଜ୍ୟ ଅକ୍ତିଆରର ସମୟରେ ସିଂହାସନର ପ୍ରକୃତ ଦାବିଦାର, ଯିଏକି ଧାତୁସେନ ଓ ତାଙ୍କ ପାଟରାଣୀଙ୍କ ପୁତ୍ର ମୋଗଲନା, ଜୀବନ ଭୟରେ ରାଜ୍ୟ ଛାଡ଼ି ବହୁତ ଦୂର ଦକ୍ଷିଣ ଭାରତକୁ ଚାଲିଗଲେ। କାଲେ ମୋଗଲନା ସୈନ୍ୟବଳ ଏକତ୍ର କରି ପୁଣି ଥରେ ଆକ୍ରମଣ କରିପାରେ ବିଚାର କରି ରାଜା କଶ୍ୟପ ନିଜ ରାଜ୍ୟ ଅନୁରାଧାପୁରର ରାଜଧାନୀ ସିଗିରିଆକୁ ଘୁଞ୍ଚାଇ ନେଇଗଲେ। ସିଗିରିଆ ବା ସିଂହଗିରି ଅପେକ୍ଷାକୃତ ବିପଦମୁକ୍ତ ଥିଲା। ଖ୍ରୀଷ୍ଟପୂର୍ବ 477ରୁ 495 ମଧ୍ୟରେ ଏହି ସିଗିରିଆ ରାଜା କଶ୍ୟପଙ୍କ ରାଜୁତି କାଲେ ଗୋଟିଏ ଉନ୍ନତ ନଗରୀ ଓ ସୁନ୍ଦର ମହଲ ଭାବେ ଥିଲା। ଆପଣ ଏବେ ଯେଉଁ କାର୍ଯ୍ୟଶୈଳୀ ଦେଖୁଛନ୍ତି, ଏଠାରେ ନିର୍ମିତ ଅଧିକାଂଶ କୋଠା, ଦୁର୍ଗ, ଉଦ୍ୟାନ ଇତ୍ୟାଦି ଏହି ରାଜା କଶ୍ୟପ ସମୟରେ ଥିଲା। ଏପଟେ ରାଜା କଶ୍ୟପ ଏହିଠାରେ ରହି ସୁନିଶ୍ଚିତ ଥିଲା ଯେ ମୋର ବଡ଼ ଭାଇ ମୋଗଲନା ଏଠାକୁ ଆକ୍ରମଣ କରିବା ସମ୍ଭବ ନୁହେଁ। କିନ୍ତୁ ଜୀବନ ଭୟରେ ଭାରତ ପଲାୟନ କରିଥିବା ମୋଗଲନା ଏହାର ପ୍ରତିଶୋଧ ନେବା ପାଇଁ ଯୋଜନା କରିବାକୁ ଲାଗିଲା। ଭାରତରେ ନିଜର ଗୋଟିଏ ବଡ଼ ସେନା ଗଠନ କରି ଶ୍ରୀଲଙ୍କା ଫେରିଯାଇ ନିଜ ରାଜ୍ୟ ଅଧିକାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଗୁପ୍ତଚରଙ୍କଠାରୁ ରାଜା କଶ୍ୟପର ସୂଚନା ପାଇ ଖ୍ରୀଷ୍ଟପୂର୍ବ 495ରେ ମୋଗଲନା ସିଗିରିଆକୁ ଆକ୍ରମଣ କରି ରାଜା କଶ୍ୟପଙ୍କୁ ପରାସ୍ତ କରିଦେଲେ। ଆତ୍ମସମର୍ପଣ କରିବା ଅପେକ୍ଷା ବରଂ ମୃତ୍ୟୁବରଣ କରିବା ଶ୍ରେୟସ୍କର ଭାବି ରାଜା କଶ୍ୟପ ନିଜ ତରବାରୀରେ ନିଜ ଗଲାକୁ କାଟି ଆତ୍ମହତ୍ୟା କରିଥିଲେ। ରାଜା କଶ୍ୟପଙ୍କ ମୃତ୍ୟୁ ପରେ ସିଗିରିଆରୁ ଆସି ଅନୁରାଧାପୁରରେ ଶାସନ କରିବାକୁ ଲାଗିଲେ। ରାଜା ମୋଗଲନା ସିଗିରିଆକୁ ଗୋଟିଏ ଆଶ୍ରୟସ୍ଥଳ ଭାବେ ବୌଦ୍ଧ ଭିକ୍ଷୁକ ଓ ଅନ୍ୟ ସନ୍ଥମାନଙ୍କ ପାଇଁ ଏହି ସ୍ଥାନକୁ ବୌଦ୍ଧ ବିହାର ନାମରେ ପରିଣତ କରାଇଲେ। କିନ୍ତୁ ଏହି ବୌଦ୍ଧ ବିହାର ଗୁଡ଼ିକ ଖ୍ରୀଷ୍ଟପୂର୍ବ 1300 ବା 1400 ଶତାବ୍ଦୀ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଆଗକୁ ଧୀରେ ଧୀରେ ବୌଦ୍ଧ ଭିକ୍ଷୁକ ଓ ଅନ୍ୟ ସନ୍ଥମାନେ ଆସିବା ବନ୍ଦ କରିଦେଲେ। 1400 ଶତାବ୍ଦୀଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘନ ଜଙ୍ଗଲ ମଧ୍ୟରେ ଏହି ସିଗିରିଆ ସ୍ଥାନ ଅଛି। ଏହା ଥିଲା ସିଗିରିଆର ସମ୍ପୂର୍ଣ୍ଣ ତଥ୍ୟ। ଆମେ ଏ ଭିଡ଼ିଓରେ ପୌରାଣିକ ଓ ଇତିହାସରୁ ଏତିକି ଜାଣିବାକୁ ପାଇଲେ ଯେ ତ୍ରେତା ଯୁଗରେ ଏଠାରେ ରାବଣ ରହୁଥିଲା, କିନ୍ତୁ ନିର୍ମାଣ ଶୈଳୀ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହା ରାଜା କଶ୍ୟପ ଦ୍ୱାରା ନିର୍ମିତ ଥିଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଓ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମକୁ ନିଜର ଟପିକ୍ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଆପଣ ଦେଇଥିବା ଟପିକ୍ ଯଦି ବହୁତ ଭଲ ଅଛି, ନିଶ୍ଚିତ ରୂପେ ଆମ ଏହି ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ପବ୍ଲିଶ ହେବ। ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।